ଏ ହରାଇ, ଚାଲ ଯିବା ଟିକେ ବୁଧେ ଭାଇର ଘର ବାଟେ, ତାକୁ ବୁଧେ ଭାଇକି ଡାକିବା ଆଜି, ବହିବା ଟିକେ ଆଜି।
ହଁ ରେ ଶଙ୍କରା, ବହୁତ ଦିନ ହେଲା ଆମେ ବସିନାହାନ୍ତି, ଚାଲ ଟିକେ ଆଜି ଏକାଠି ବସିନା ଗୋଟେ ଗୁଲି ଗପ ହବା।
ଚାଲ, ଡାକ, ଡାକ।
ହଉ ଚାଲ। ବୁଧାଏ, ବୁଧାଏ, ଘର ଅଛ? ଏ?
ହଁ, ଅଛି ଅଛି।
ଏ ଆସ ଯାଉ।
କୁଆଡ଼େ ମ?
ଏ ଯିବା, ବସା ଉଠା ଟିକେ କରିବା, ଗୁଲି ଗପ ଟିକେ କରିବା, ଆଉ କଣ।
ପାଡ଼ିଲୋ, ଯାଉ, ସାଙ୍ଗମାନଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା ଅଛି, ଗାଈକି ତୋରାଣି ଦେଇଦେବ ଆଉ।
କିଏ ଭାଇ ପାଡ୍ରି କିଏ?
ପାଡ୍ରି ପରା ତମ ଭାଉଜ।
ଓହୋ, ଭାଉଜ ନା ପାଡ୍ରି କି? ଭାଉଜ ନା ଆଉ କଣ ଗୋଟେ ବୋଲେ?
ଆଉ କଣ, ହଁ, ଅଞ୍ଜନା ଯେ, ହେଲେ ସେ ମଝିରେ ମଝିରେ ରାତିରେ ଶୋଇଲା ବେଳେ ଟିକେ ବେଶୀ ପାଡୁଛି, ମୁଁ ତାକୁ ପ୍ୟାର ସେ ଟିକେ ପାଡ୍ରି ଡାକି ଦଉଛି।
ଓହୋ, ହଉ ହଉ ହଉ।
ଚାଲ ଚାଲ। ଗାଦୁ ଭାଇ, ଯିବା ପରା, ସାଙ୍ଗମାନେ ଡାକୁଛି ଆଜି।
ଓହୋ, ଯାଉ ଯାଉ ଯାଉଛି।
ଆସ ଆସ ଆସ।
ଏ ମାଷ୍ଟର ଭାଇଟାକୁ ଡାକ, ଆମେ ସବୁ ଯିବା, ସେ ଏକଟିଆଟା ରହିଯିବ କି।
ଚାଲ ଚାଲ।
ଚାଲ ଚାଲ। ଓ ମାଷ୍ଟର, ଆସ ଆସ।
ଏ ଛତା ଆଣ ମାଷ୍ଟରେ, ଖରା ପ୍ରବଳ ହଉଛି।
ଛତା ଆଣ। ହଉ ଚାଲ ଯିବା।
ଚାଲ।
ଆରେ ତୁଇ ପାଗଲି ମତେ ଦେଖି ହସି ଦେଲେ, ଏ ଧନ ଚାହିଁ ତାହିଁ କାହିଁ ବୁଲୁଛୁ ଖରାର ବେଲେ ଲେ ଲେ।
ପିଲା ପଛେ ପଛେ କାହିଁ ବୁଲୁଛୁ?
ତୁ ତ ପଳେଇ ଆଇଲେ, କୋଉଠି ବଇବା ଯେ?
ଆଜି କଟା ପଟେଇ ଯା ଭାଇ।
ଭାଇ, ସେ ଦି ଗଛ ଆମ୍ବ ଟିକେ ଯାଉ। ଏ ଯୋଉ ମା ବୁଧିଆ ଭାଇ, ତମ ଘର ପଟେ ତ ଯିବା।
ହଁ।
ଯୋଉ ପାଲଡେ ହବ କି?
ପାଲଡ଼େ ହଁ ଅଛି ଅଛି, ପାଲଡ଼େ ଅଛି।
ଚାଲ ଯିବା।
ଯିବା, ପାଲଡ଼େ ନେଇଯିବା। ମାଷ୍ଟର ରୁହ, ମୁଁ ପାଲଡ଼ା ଧନ।
ହଉ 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 ହଉ।
ପାଡ଼ିଲୋ, ପାଲଡ଼ା ନେଇଯେ କା। ମାଷ୍ଟରେ, ତୋ ମନ କଣ ପାଇଁ ଦୁଃଖ ଯେ?
କେ ମାଷ୍ଟରେ, ତମ ଘରେ କାଲି କିରା ପାଟିତୁଣ୍ଡ ହଉଥିଲେ କ୍ୟା?
କହନି ସାଙ୍ଗ, ପୁଅଟାକୁ ପାଳି ପୋଷି ବଡ଼ କଲି, କାଲି ରାତିରେ ସେ ମଦ ପେଟେ ପିଇ ପିଟୁ ପିଟୁ ଅଜାଗାରେ ପିଟି ଦେଲା।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ।
ଶଙ୍କରା, ତମ ଘରେ ବି କଣ ଦୁଃଖ କଥା ପଡ଼ିଛି ବୋଲି ମୁଁ କଣ ଶୁଣିଥିଲି?
ମୋ କଥା ଛାଡ଼ରେ ସାଙ୍ଗ, ଚାକିରି କରିଥିଲି, ଚାକିରି ପଇସା ଟିକେ ମୁଁ ଉଠେଇକିନା ତ ମୋ ପୁଅକୁ ବାହାଘର କଲି, ଘର କଲି, ଆଉ ସେ ତା ଘର ସଂସାର ଗଢ଼ିଲା। ଆମକୁ ଆଉ ସେ ପଚାରିଲାନି। ଆମ ବୁଢ଼ା ବୁଢ଼ୀ ଯାକ ପେନସନ୍ ପଇସାରେ ଯାହା ଚଳୁଛୁ, ଆଉ କିରା କରିବୁ?
ସମୟ ହାତରେ ଡୋରି ହୋ, ସମୟ
ତୁ ଫରେଷ୍ଟରରୁ ରିଟାୟାର୍ଡ଼ ନେଇ ସାରିଲା ପରେ ତୁ କେମିତି ଚଳୁଛୁ କହ?
କ'ଣ କହିବି ମାଷ୍ଟର, ଆଉ ମୋ ଦୁଃଖ ତ କହିଲେ ସରିବନି। ମୋ ପୁଅ ଯାହା କଲା, ମୋ ପୁଅ, ମୁଁ ଯେତେବେଳେ ଫରେଷ୍ଟର ଥିଲି, ମାନେ ରିଟାୟାର୍ଡ଼ କଲି, ରିଟାୟାର୍ଡ଼ ହେଇସାରିଲା ପରେ ଯେତେ ସବୁ ପଇସା ପାଇଥିଲି, ମୋ ପୁଅ କ'ଣ କଲା ନା, କହିଲା ଭଉଣୀକି ବାହାଘର କରିବା ପାଇଁ। ବାହାଘର ଭଉଣୀକି କରିଦେଲି ତାର। ମୁଁ ତା ପାଇଁ ଝିଅ ଦେଖିବି ବୋଲି ଯାଇଛି, ସିଏ ଶଳା ସନ୍ଧ୍ୟା ସୁଦ୍ଧା ଗୋଟେ ଝିଅଟାକୁ ଧରିନା ପଳେଇଲା। ଆଉ ମୁଁ ଯେତେବେଳେ ଏଇ ଅଞ୍ଚଳରେ ଯେତେବେଳେ ଫରେଷ୍ଟର ଥିଲି, ଗୋଟେ ବାଘ ଭଳିଆ ଥିଲି ଯେ ମୋ ପୁଅ ମୋତେ ହରିଣ କରିଦେଲା ଯେ ମୁଇଁ ଆଉ ମୁହଁ ଦେଖିକି ଚାଲିପାରୁନି।
ଦୁଃଖ ଦେଇଗଲା ଦରଦି ବନ୍ଧୁ, ଦୁଃଖ ଦେଇଗଲା ଦରଦି।
ଆଉ ବୁଝାଇ, ତମେ କିଛି କୁହ।
ମୁଇଁ କ'ଣ କହିବି, ଆମ ଅମଳରେ ମନେ ପକେଇଲେ ସବୁ। ମୁଁ ଯେଉଁ ଟାଇମ୍ରେ ପ୍ରେସିଡେଣ୍ଟ ଥିଲି, ଆମ ଗାଁରେ କେଉଁ ଯାତ୍ରା ନ ହେଉଥିଲା।
ହଁ ପରା।
ରାମନବମୀ ଯାତ୍ରା ହେଉଥିଲା, ଫଗୁ ଦଶମୀ ହେଉଥିଲା, ଦୋଳ ପୂର୍ଣ୍ଣିମା ହେଉଥିଲା। ଯାତ୍ରାରେ କେଉଁ ମେଲୋଡ଼ି ଆଉନଥିଲା, କେଉଁ ଅପେରା ଆଉନଥିଲା, କେଉଁ ତୁଳସୀ ଗଣନାଟ୍ୟ, କେଉଁ ବାଘା ଯତୀନ କିଏ ନ ଆସୁଥିଲା। ହେଲେ ଆଜି କିଛି ଆସୁନି।
ସବୁ
ସେଇ ଅପେରା ପାର୍ଟି ଅଛି, ସେଇ ଯାତ୍ରା ପାର୍ଟି ଅଛି, ହେଲେ ପିଲା ସବୁ ଆନ୍ଧ୍ରା ମେଲୋଡ଼ି, ନଙ୍ଗଳା ମେଲୋଡ଼ି ସବୁ ଖୋଜିବେ। ଆମ ଯୁଗରେ ମନେ ପକ, ମୁଁ ଯେଉଁ ଟାଇମ୍ ପ୍ରେସିଡେଣ୍ଟ ଥିଲି, କ'ଣ ନ କରୁଥିଲି, କ'ଣ ନ କରୁଥିଲି?
ଯୁଗଟା ତ ସାଙ୍ଗ ସେମିତି, ଆଉ ଆଜିକାଲି ସେଇ ଗୁଡ଼ାକ ନହେଲେ
ଯୁଗ କ'ଣ, ଯୁଗ କ'ଣ? ଆମ ବାପା ମାନେ କରୁଥିଲେ, ଆମେ ତା କଥା ରଖିନା ଆମେ କଲୁ। କିନ୍ତୁ ଆଜିକାଲିକା ପିଲା କିଛି ମନେ ପକାଉନାହାନ୍ତି ଯେ ଯୁଗ କେମିତି ଥିଲା।
ଯୁଗ ସାଙ୍ଗ ଯେମିତି ଏମିତି ଅଛି, ଆମେ ମଣିଷମାନେ ହିଁ ଚେଞ୍ଜ ହଉଛୁ।
ମଣିଷ ଚେଞ୍ଜ ହେଉଛନ୍ତି, ଆମ ପୁଅମାନେ ସବୁ ଚେଞ୍ଜ ହେଉଛନ୍ତି।
ମୋ ଦୁଃଖ କଥା କ'ଣ କହିବି ସାଙ୍ଗ, ହାଣ୍ଡିଆ ଭାଟି ଠିକ୍ ତ ମୁଁ ଠିକ୍। ମୋ ସ୍ତ୍ରୀ ମୁଁ ଦୁଇ ଯାକ ଯାଉଛୁ ଆଉ ହାଣ୍ଡିଆ ବିକୁଛୁ। ଆଉ ମୋ ସ୍ତ୍ରୀକି ଦେଖିକି ଯିଏ ବେଲେ ଜାଗାରେ ଦୁଇ ବେଲା ଲେଖା ସାଙ୍ଗ ପିଉଛି। ଆଉ କ'ଣ କହିବି କହ ମତେ କହ। ଏ ଯେଉଁ ତାଳଚେର କୋଇଲା ଭାଟି ଅଛି, ତା ସାଇଡ଼୍ରେ ମୁଁ ଦେଇଛି ହାଣ୍ଡିଆ ଭାଟି। ତା କାନ୍ଥରେ ତ ମୋ ସ୍ତ୍ରୀ ମୁଁ ବସିକି ଦିନ ସକାଳ 6ରୁ ରାତି 9 ଯାଏ ବିକୁଛୁ। ମୋ ସ୍ତ୍ରୀକି ଯିଏ ଦେଖୁଛି ଗୋଟେ ବେଲା ଜାଗାରେ ଦୁଇ ବେଲା ଲେଖା ପିଉଛି। ମୋର ତ ନଙ୍ଘା ଇନକମ୍ ହେଉଛି ସାଙ୍ଗ, ଆଉ କ'ଣ କହିବି।
ହରେ ଭାଇ, ତୁ ତ ତୋ କଥା କିଛି କହିଲୁନି।
ମୁଁ ଯେତେବେଳେ ଯବାନ ଥିଲି, ଗୋଟେ ମାଲଟେ ପଟେଇଥିଲି। ସେଇ ମାଲ ତ ଆଉ କାହା ସାଙ୍ଗେ ଚାଲିଗଲା, ହେଲେ ମୋ ମନଟା ଦୁଃଖ ହେଇଗଲା। ହେଲେ ବି ମୋ ଭାଇ ଆଉ ଭାଉଜ ହାଣ୍ଡିଆବାଲି ଯେତେ ଯାକେ ବିକୁଥିବେ, ମୁଇଁ ତାଙ୍କ ସାଥିରେ ଚାଲିବି।
କିରେ ଶଙ୍କରା?
ହଁ ସାଙ୍ଗ।
ଆମ ଯୁଗ ଯୋଉ ଟାଇମ୍ ଥିଲା, ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ମିହିର ଦାସ କେତେ ଡ୍ୟାନ୍ସ ନ କରୁଥିଲେ। ଆମର ଗୋଟେ ସ୍ୱପ୍ନ ଥିଲା, ଆମେ ତାଙ୍କ ଭଳିଆ କେବେ ଡେଇଁବା ନାଇଁ।
କ'ଣ ଆମେ ଚାହିଁଲେ ସେଇଭଳିଆ କରିପାରିବାନି?
କରିପାରିବାନି କ'ଣ ପାଇଁ ସାଙ୍ଗ?
ଆମେ ଏଇନେ ବି କରିବା। ଆମ ଗାଁରେ କ'ଣ ଗୋଟେ ଆମେ ତା ଭିତରେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି।
ମୋର ସାଙ୍ଗ, ମୋ ନାତି ଦେଖିଲା ବେଳେ କଥା ତ ମୁଁ ଦେଖି ଯାଇଥିଲି।
ଆଉ ତା ଡାଇରେକ୍ଟର କୁଆଡ଼େ ଗଲେ, ଏଇ ଯୋଉ ଆମ ହାତୀ?
ହଁ।
ତା ନମ୍ବର ଅଛି କି ମାଷ୍ଟରେ?
ହଁ ଭାଇ, ମୁଁ ଥିଲା।
ଅଧିକା ଫୋନ୍ଟା ନଗେଲ, ନଗ ନଗ ନଗ।
ହଁ ପୁଅ ହାପି, କୋଉଠି ଅଛୁ କି? ଏତିକି ଅଛି, ଆମ ବଡ଼ିକି ଟିକେ ଆସିଲୁ। ହଁ, ଆସେ ବେଗେ ଆସେ।
ଆବେ ଚଢି ଯାଉଛି କଣ ବେ?
କିରେ ପୁଅ, ଭଲ ଅଛୁ କି ରେ?
ବଇଲୁ, ଗୋଟେ କଥାଟା ତୋଟେ ଥିଲା।
ଆଉ ଯା, କଣ ପାଇଁ ଡାକିଲ କୁହ।
କିରେ ପୁଅ, ତୁଇ କୁଆଡ଼େ ଡାଇରେକ୍ଟ କରନା, ଭିଡ଼ିଓ ଡାଇରେକ୍ଟ କରନା, ଅର୍ଚିତା ତାପରେ ଅପରାଜିତା ଏମାନଙ୍କୁ ସବୁବେଳେ ହିରୋଇନ୍ ବନେଇ ଦେଇଛୁ।
ହଁ, ହିରୋଇନ୍ ତ ବନେଇଛି, ହେଲେ କଣ ପାଇଁ?
କି ପୁଅ, ଆମକୁ ଟିକେ କର।
କଣ କରିବି?
ଆରେ ଭିଡ଼ିଓ ଟିକେ କହୁଛୁ ଆମେ।
ଭିଡ଼ିଓ ତମର ସବୁ ଡାଲା ବାଜୁଛି ଶଳା, ତମେ କି ଭିଡ଼ିଓ କରିବ?
ଏମିତି କହିବ ଗୋଟେ କି?
କହିବୁ କି ପୁଅ କି ଆମକୁ ଖାଲି ଏଠୁ ସାମି ସାମି ଡ୍ୟାନ୍ସ ଟିକେ କରିଦେ।
କଣ ବୁଢା ହେଇଗଲୁ, ଡାଲା
ସାମି ତୁ ଡେଇଁବୁ?
ହଁ।
ମଲା ଆମ ନାତି ନାତୁଣୀ କରିପାରୁଛି, ଆମେ କରିପାରିବୁନି?
ତମେ ସାମି ଡେଇଁବ ଯା।
ଆଉ କଣ ନାଚିବୁ ଆମେ?
ହଉ, ଡେଇଁବ ଯଦି ଡେଇଁବ, ଆଉ ମୁଁ ନାହିଁ କଲି। ହଉ, ମୋ କୋଉଠିରେ ଡେଇଁବ, ସାଉଣ୍ଡରେ ନା କ୍ୟାମେରାରେ?
କ୍ୟାମେରାରେ।
କ୍ୟାମେରା ତ ଭିଡ଼ିଓ ତ। ହଉ ଠିକ ଅଛି, ଆମେ ତାଳଚେର ଭିଡ଼ିଓରେ ମୁଁ ତମ ଭିଡ଼ିଓଟା କନା ଛାଡ଼ି ଦଉଛି। ଯେହେତୁ ମୋ ଅଜା ମାନେ ବି ଡେଇଁବା ପାଇଁ ଇଚ୍ଛୁକ, ମୁଁ ଭିଡ଼ିଓଟା କନା ଛାଡୁଛି। ସବୁ ଦର୍ଶକମାନଙ୍କୁ ବି ଅନୁରୋଧ କରୁଛି ମୋ ଅଜା ମାନଙ୍କର ଭିଡ଼ିଓ ବି ଦେଖିବା ପାଇଁ।
ହଉ।
ହଉ ଯା।
ହଉ ଯା ରେ ପୁଅ।
ମୁଁ ହେଇଯିବି ତୋର ବେବି, ତୁ ହେଇଯା ମୋର ହବି, ମୁଁ ହେଇଯିବି ତୋର ବେବି। ତୁ ମୋର ରୋମିଓ ରାଜା, ସୁପର ହିରୋ ଲାଗୁଛୁ ଚୋଖା। ସାମି ସାମି ହେ ଜାଣୁ ଧନ ଡାକିଲୁ ମତେ, ତୋ ପ୍ରେମରେ ଫିଦା ହେଲି ସାମି, ଏ ମୋର ସାମି। ଭୋକ ନାହିଁ, ଶୋଷ ନାହିଁ, ନିଦ ମୋର କଲି ଭୁଲି ସାମି, ଏ ମୋର ସାମି।
ହାଇ ଗାଇସ୍, ପ୍ରଥମ ଥର ବୁଢ଼ା ରୋଲ୍ ନେଇଛୁ ଆମେ, ଆଉ କାହାକୁ ଆକ୍ଷେପ କରିକି ଭିଡ଼ିଓଟି ଆମେ କରିନୁ, ଆଉ କେହି ମନକୁ ନେବେନି, ଖାଲି ଏଣ୍ଟରଟେନ୍ ହିସାବରେ ନେବେ। ଆଉ ଫାର୍ଷ୍ଟ ଟାଇମ୍ ଗୋଟେ ଅଲଗା ଟ୍ରାଏ କରୁଛୁ, ଯଦି ଭଲ ଲାଗିଲା ତାହେଲେ
ଲାଇକ୍ କରିବେ,
ସେୟାର କରିବେ, କମେଣ୍ଟ କରିବେ।
କମେଣ୍ଟ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।
ଭରସାରେ ଭିଜି।